ଖବର ଉପରେ କେନ୍ଦୁଝର ଜିଲ୍ଲାର ନୟାକୋଟ ଥାନା ଅଞ୍ଚଳରେ ଡବଲ ମର୍ଡର। ସ୍ୱାମୀ ଓ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ଅଜଣା ଦୁର୍ବୃତ୍ତ। ନୟାକୋଟର ବାଟପାଣି ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମୃତ ଦମ୍ପତିଙ୍କ ପୁଅ ଓ ବୋହୂ ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁତର ଆହତଙ୍କ ଶରୀରରେ ତୀର ପଶି ରହିଛି। ମୃତ ଆହତମାନେ ଗୋଟିଏ ପରିବାର ସଦସ୍ୟ ଏବଂ ସେମାନେ ଗାଁଠାରୁ କିଛି ଦୂରରେ ଘର କରି ରହିଥିଲେ। ସେମାନଙ୍କ ପରିଚୟ ଏବେ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଆକ୍ରମଣର କାରଣ ଓ ଆକ୍ରମଣକାରୀଙ୍କ ସମ୍ପର୍କରେ ମଧ୍ୟ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ ଭୂଷଣ, ଏ ହତ୍ୟାକାଣ୍ଡ କିଏ କରିଛି ଏବଂ କାହିଁକି, କିଛି କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଏଟା ଗୋଟେ ଗୋଟିକିଆ ଘର ଏବଂ ଚାରିପଟେ ଜଙ୍ଗଲ ଘେରି ରହିଛି। ତେଣୁ ଗୋଟିଏ ଘରର ଚାରି ଜଣ ଲୋକଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଦି ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ତୀର ମଧ୍ୟ ମାଡ଼ କରାଯାଇଛି। ଅନ୍ୟପଟେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଭୟରେ ଏ ପାଖକୁ କୌଣସି ଗାଁ ଲୋକ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି କି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏବଂ ତାଙ୍କର ଯୋଉ ଦି ଜଣ ବର୍ତ୍ତମାନ ଇଞ୍ଜୁର୍ଡ ଅଛନ୍ତି, ତାଙ୍କ ଦେହରେ ମଧ୍ୟ ତୀର ପଶିକି ରହିଛି, ହଣା ଦାଗ ମଧ୍ୟ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଯାଏ ଏଠାରୁ ମେଡିକାଲ ମଧ୍ୟ ନିଆଯାଇ ପାରିନାହିଁ। ଏବଂ ଏଠିକୁ 108 କିମ୍ବା 102 ଆମ୍ବୁଲାନ୍ସ ଅଞ୍ଚଳକୁ ଆସିପାରିବନି। ପାଖରେ ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସକୁ ବର୍ତ୍ତମାନ ଯୋଗାଡ଼ କରାଯାଉଛି। ଜଣେ ସମାଜସେବୀ ଅଛନ୍ତି, କେମିତି ଯୋଗାଡ଼ କରୁଛନ୍ତି ତାଙ୍କୁ ମେଡିକାଲ ପଠେଇବେ ବୋଲି। ଏବଂ ହତ୍ୟାର କାରଣ ଜଣାପଡୁନାହିଁ, ଯେହେତୁ ଗାଁର ପାଖ ଆଖ ଲୋକ କେହି ଆସୁନାହାନ୍ତି। ଆମେ ଜଷ୍ଟ ଆସିକି ଏଠି ବର୍ତ୍ତମାନ ପହଞ୍ଚିବା ପରେ କିଛି କିଛି ଲୋକ ଆସୁଛନ୍ତି, କିନ୍ତୁ ମୁହଁ ଖୋଲୁନାହାନ୍ତି। କିଏ ମାରିଥାଇପାରେ, କାହିଁକି ମାରିଥାଇପାରେ, କିଛି ଜଣା ପଡୁନାହିଁ।
ବିନୟ ଭୂଷଣ, ଏଇ ହତ୍ୟାକାଣ୍ଡ କେତେବେଳେ ହେଲା? ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ସେମାନେ ଗାଁ ଠାରୁ କିଛି ଦୂରରେ ଘର କରି ରହିଛନ୍ତି। କାହିଁକି ସେମାନେ ଗାଁ ଠାରୁ କିଛି ଦୂରରେ ଘର କରି ରହିଛନ୍ତି? ତାଙ୍କ ଆଖପାଖରେ ଆଉ କିଏ କିଛି ପରିବାର କିମ୍ବା ଲୋକ କିଏ ରହୁନାହାନ୍ତି କି ସେଠାରେ?
ନାଇଁ, ସେ ପାଖରେ କୌଣସି ଘର ନାହିଁ, ଯାହା ଅଛି ଦୂରରେ। କିନ୍ତୁ ବର୍ତ୍ତମାନ ଏ ସମ୍ପର୍କରେ ଜାଣି ହଉନି, କାରଣ ଯୋଉ ଦି ଜଣ ଇଞ୍ଜର୍ଡ ଅଛନ୍ତି ସେମାନେ କଥା କହିବା ଅବସ୍ଥାରେ ନାହାନ୍ତି, ପ୍ରାୟ ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି। ରକ୍ତ ବ୍ୟାପକ ରକ୍ତସ୍ରାବ ହେତୁ ଏବଂ ଦୁଇ ଜଣ ମରିଛନ୍ତି। ଯେହେତୁ ଗାଁ ଲୋକ କେହି ପାଖକୁ ଆସୁନାହାନ୍ତି, ଜଣାପଡୁନି। ଯାହା ଜଣାପଡୁଛି ଏଇ ରାତି ବା ଭୋର ଭୋର ରାତି 2ଟା ପାଖାପାଖି ସମୟ ହବ ବା ଏଇ ସକାଳୁ ସକାଳୁ ମର୍ଡରଟି କରାଯାଇଥିବା ଯାହା ଅନୁମାନ କରି ହଉଛି। ଯେହେତୁ ବର୍ତ୍ତମାନ ପୋଲିସ ପହଞ୍ଚି ନାହିଁ, କେହି ପହଞ୍ଚି ନାହାନ୍ତି, ତେଣୁ କିଛି ଜଣା ପଡୁନାହିଁ। ଗାଁ ଲୋକ ମଧ୍ୟ ଭୟରେ ପାଖକୁ କେହି
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ବିନୟ ଭୂଷଣ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ବିନୟ ଭୂଷଣ ପଟ୍ଟନାୟକ ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲାର ନୟାକୋଟ ଥାନା ଅଞ୍ଚଳରେ ଡବଲ ମର୍ଡର, କିନ୍ତୁ ଏହି ହତ୍ୟାକାଣ୍ଡ କିଏ କରିଛି ଏବଂ କାହିଁକି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି।